ନମସ୍କାର। ଆଜି ଆପଣମାନେ ଦେଖୁଥିବେ, ଯୁଆଡ଼େ ଗଲେ ପ୍ରଦୂଷଣ, ଯେଉଁଠିକି ଗଲେ ପ୍ରଦୂଷଣ। ଦିନ ଥିଲା କରୋନା ପାଇଁ ଆମେ ମାସ୍କ ବାନ୍ଧୁଥିଲେ, କିନ୍ତୁ ବର୍ତ୍ତମାନ ଓଡ଼ିଶାରେ ଏମିତି ବହୁତ ଜାଗା ଅଛି ଯେଉଁଠି ଲୋକ 24 ଘଣ୍ଟା ମାସ୍କ ବାନ୍ଧି ରହିବା ପାଇଁ ବାଧ୍ୟ ହେଉଛନ୍ତି। ଏଇ କିଛି ଜାଗା ଭିତରୁ ତାଳଚେର ହେଉଛି ଏକ ନମ୍ବର ଜାଗା, ଯେଉଁଥିରେ ପଲ୍ୟୁସନ୍ ସର୍ବୋଚ୍ଚ ମାତ୍ରାରେ ଅଛି, ଯାହାକି ପଲ୍ୟୁସନ୍ ବୋର୍ଡ଼ ମଧ୍ୟ ଯେଉଁ ସର୍ଭେ କରିଛି, ସେଥିରେ ମଧ୍ୟ ତାଳଚେର ହେଉଛି ଏକ ନମ୍ବର। ତାଳଚେର ହେଲା, ଅନୁଗୁଳ ହେଲା, ଝାରସୁଗୁଡ଼ା ହେଲା, ବଡ଼ବିଲ ହେଲା, କେଉଁଝର ହେଲା, ଏ ସମସ୍ତ ଜାଗା ପ୍ରଦୂଷଣ ହିସାବରେ, ପ୍ରଦୂଷଣ ବୋର୍ଡ଼ ହିସାବରେ ଏକ ନମ୍ବର। ଏ ପ୍ରଦୂଷଣ ବିଷୟରେ କହିବା ପୂର୍ବରୁ ଦୁଇ ତିନୋଟି ଜିନିଷ ଆପଣମାନଙ୍କୁ କହିବାକୁ ଯାଉଛି, କିଭଳି ଭାବରେ ଲୋକଙ୍କ ଜୀବନକୁ ହଣା ଆଗରେ ଠିଆ କରି ନିଜ ପକେଟ୍ ଗରମ କରୁଛନ୍ତି ବାବୁମାନେ, ସରକାରୀ ବାବୁ, ଠିକାଦାର, ରାଜନେତା ସମସ୍ତେ ନିଜ ନିଜ ପକେଟ୍ ଗରମ ହଉ, ଲୋକ ପଛେ ମରନ୍ତୁ, ସେଥିରେ କାହାର ନିଘା ନାହିଁ। 21 ନଭେମ୍ବର 2017ରେ କୋଇଲା ଓ ଖଣି ମନ୍ତ୍ରୀ ପୀୟୁଷ ଗୋଏଲ ଏକ ଅର୍ଡ଼ର କଲେ, ଯେକୌଣସି ଖଣିଜ ଦ୍ରବ୍ୟ ହେଉନା କାହିଁକି, ଟ୍ରାନ୍ସପୋର୍ଟ ହେଲା ବେଳେ ତା ଉପରେ ପାଲ ସମ୍ପୂର୍ଣ୍ଣ ଭାବରେ ବନ୍ଧାଯିବ ଓ ପାଣି ତା ଉପରେ ଛିଞ୍ଚାଯିବ। ଠିକ୍ କଥା। ଏଇଟା ହେଲେ ସେଇ ଜାଗା ତ ପ୍ରଦୂଷଣ ହେଉଛି ହେଉଛି, ଯେଉଁ ରାସ୍ତା ଦେଇକରି ରେଲୱେର ଯେଉଁ ଟ୍ରାକ୍ ଦେଇକରି ଯିବ, ର୍ୟାକ୍ ସବୁ ଯିବ ବା ହାଇୱା ଗାଡ଼ି ବା ଟ୍ରାକ୍ଟରରେ ଯେଉଁଥିରେ ବି ଏମାନେ ନେଉଛନ୍ତି, ବାଟ ଯାକ ପ୍ରଦୂଷଣ ବନ୍ଦ ହେବ। ଏଇଟା ଗୋଟେ ଭଲ ପଦକ୍ଷେପ ନେଇଥିଲେ। କିନ୍ତୁ ଦୁଃଖର ବିଷୟ, ଆମେ ଭାବିଥିଲୁ ଏ ନୋଟିଫିକେସନ୍ ପରେ କିଛି ପ୍ରଦୂଷଣ କମ୍ ହେବ, କିନ୍ତୁ ପୀୟୁଷ ଗୋଏଲ ବିଜେପି ବାଲାଙ୍କର ପକେଟ୍ କିଭଳି ଗରମ ହେବ ତା ବନ୍ଦୋବସ୍ତ କରିଥିଲେ ବୋଲି ଆମେ ଆଜି ଜାଣିବାକୁ ପାଉଛୁ, ଜାଣୁଛୁ। ମୁଁ ଗୋଟେ ଛୋଟିଆ ହିସାବ ଦେବି। ବିଗତ ଦିନରେ ଏଇ ପ୍ରଦୂଷଣକୁ ନେଇକରି ଆମ ରାଜକିଶୋର ସାହୁ, ଏକ୍ସ ଜିଲ୍ଲା ପରିଷଦର ମେମ୍ବର, ବିଭିନ୍ନ ଥର ଯାଇ ପିଟିସନ୍ ଦେଇଛନ୍ତି, ଷ୍ଟ୍ରାଇକ୍ କରିଛନ୍ତି। Petition Angul collector, chief minister, coal minister, MCL CMD ସମସ୍ତଙ୍କୁ ଦିଆହେଇଛି। କିନ୍ତୁ ସେ ଲୋକଙ୍କ ପାଇଁ କାମ କରିବାକୁ ଯାଇ 4 ଦିନ ଯାଇ ସେତେବେଳର ଏସ୍ପି ତାଙ୍କୁ ଜେଲରେ ରଖିଲେ। କାରଣ ଏହାର ଏଇ କରପସନର ହାତ ଥାର୍ଡ଼ ଫ୍ଲୋର ପର୍ଯ୍ୟନ୍ତ ମଧ୍ୟ ଲମ୍ବିଛି। କ'ଣ ପାଇଁ ଏତେ ବଡ଼, କ'ଣ କେତେ ପଇସାର କରପସନ୍ ଆଉ କେତେ ବଡ଼, ଯଦି ଆମେ ଆକଳନ କରିବା କେତେ ଟଙ୍କାର ଏହା କରପସନ୍, ତାହା ପାଖାପାଖି ମାସିକ 140 କୋଟି ଟଙ୍କା ପାଖାପାଖିର କରପସନ୍। ତାର ଗୋଟେ ଛୋଟିଆ ହିସାବ ମୁଁ ଆପଣଙ୍କୁ ଦେବି। ଗୋଟିଏ ଦିନରେ ତାଳଚେରରୁ ହାରାହାରି 60ଟି ର୍ୟାକ୍ ଲୋଡ଼ ହୁଏ, ଯେଉଁଥିରୁ 50ଟି ହେଲା ପ୍ରାଇଭେଟ୍ ର୍ୟାକ୍ ଲୋଡ଼ ହୁଏ ଓ ନାଲକୋର 2ରୁ 3ଟି, ଏନ୍ଟିପିସିର 6ରୁ 7ଟି ର୍ୟାକ୍ ଲୋଡ଼ ହୁଏ, ଯାହାକି 59, 60, 62, 55 ଏଇ ମଧ୍ୟରେ ର୍ୟାକ୍ ପର ମାସକୁ ରୁହେ। ଏଇ ଯେଉଁ ର୍ୟାକ୍ ରୁହେ, ଆକୁ ଲୋଡ଼ିଂ କରିବା, ଆଣିବା, ଲୋଡ଼ିଂ କରିବା କିଛି ଟେଣ୍ଡର ହୁଏ। କିଛି ବଡ଼ ବଡ଼ ଠିକାଦାର ଯେଉଁମାନେ ତାକୁ ନେଇକରି କରନ୍ତି, ଯେମିତିକି STPL ହେଲେ, JRS, GRT ହେଲେ, ବହୁତ ଏମିତି ଠିକାଦାରୀ ସଂସ୍ଥା ଅଛି। ଏଟାକୁ ଲୋଡ଼ିଂ ଅନଲୋଡ଼ିଂର ଦାୟିତ୍ୱ ଯିଏ ଯେଉଁ କମ୍ପାନୀର, ଯିଏ ନାଲକୋର କାମ କରୁଥିବ, ଯିଏ ଏନ୍ଟିପିସିର କାମ କରୁଥିବ, ସେମାନେ ନେଇକରି କରନ୍ତି। ସେମାନେ ଯେତେବେଳେ ଟେଣ୍ଡର ଭରନ୍ତି, ସେମାନେ କ'ଣ କ'ଣ କ୍ରାଇଟେରିଆ ଅଛି ସରକାରଙ୍କର, ସେ କ୍ରାଇଟେରିଆ ପାଇଁ ପଇସା ମଧ୍ୟ ଭରିଥିବେ, ଭରନ୍ତି। ପାଣି ପକେଇବେ, ପାଲ ବାନ୍ଧିବେ, ସବୁ ପାଇଁ ପଇସା ମଧ୍ୟ ସେମାନେ ସରକାରଙ୍କ ଠାରୁ ବା ଟ୍ରାନ୍ସପୋର୍ଟିଂ ଯେତେବେଳେ ଯେଉଁ ଟେଣ୍ଡର ନେଇଛନ୍ତି, ସେଇ ହିସାବରେ ପଇସା ସେମାନେ ନେଇଛନ୍ତି। ଗୋଟିଏ ର୍ୟାକ୍ ଯଦି ଲୋଡ଼ ହୁଏ, ଗୋଟିଏ ର୍ୟାକ୍ରେ ହାରାହାରି 55ଟି ବଗି ଲାଗେ, ଡବା ଲାଗେ। ଗୋଟିଏ ଡବାକୁ ଯଦି ଆପଣ ପାଲ ଠିକ୍ ଭାବରେ ବନ୍ଧାଯିବ, ପାଖାପାଖି 550 ସ୍କୋୟାର ଫୁଟର ପାଲ ଲାଗିବ। ରସି 300 ଟଙ୍କାର ଲାଗିବ, ଲେବର 9000 ଟଙ୍କାର ଲାଗିବ। ଯଦି ଯେଉଁ ଗ୍ରେଡର ପାଲ ବନ୍ଧା ହେବା କଥା ଯଦି ତାକୁ କରାଯାଏ, ତାହେଲେ 550 ସ୍କୋୟାର ଫୁଟର ପାଲ 25 ଟଙ୍କା ଲେଖାଏଁ ଯଦି ସ୍କୋୟାର ଫୁଟ ତାର ରେଟ୍ ହୁଏ, ତାହେଲେ ଟଙ୍କା ହେଉଛି ଗୋଟିଏ ଡବା ପାଇଁ ବା ଗୋଟିଏ ବଗି ପାଇଁ ପାଲର କଷ୍ଟ।
13,750
ଯଦି 55ଟି ବଗି ଆମେ ଧରିବା, ତାହେଲେ ଅନ୍ୟୁନ 7,56,250 ଟଙ୍କାର ପାଲ ଖର୍ଚ୍ଚ। ଯଦି 300 ଟଙ୍କା ଅନ୍ୟୁନ ଆମେ ଗୋଟେ ରସିର ଖବର ଧରିବା, ତାହେଲେ ସିଏ ହେଲା 16,500 ଟଙ୍କା। ଲେବର ଯଦି ଆମେ 20 ଜଣ ଧରିବା, ତାହେଲେ 9400 ଟଙ୍କା। ଏମିତି 7,82,150 ଟଙ୍କା, ପାଖାପାଖି 7 ଲକ୍ଷ 8 ଲକ୍ଷ ଟଙ୍କା ଗୋଟିଏ ର୍ୟାକ୍ରେ ଖର୍ଚ୍ଚ ହୁଏ ଆପଣଙ୍କର କେବଳ ପାଲ ବାନ୍ଧିବାରେ। ପାଣି ଛିଞ୍ଚିବା ଖର୍ଚ୍ଚ ଅଲଗା, ପାଣି ଛିଞ୍ଚିବା ବନ୍ଦୋବସ୍ତ ତାର ପଇସା ଅଲଗା। ଯଦି ଦିନକୁ 60ଟା ରେକ୍, 59ଟା ରେକ୍ ଯଦି ଲୋଡ଼ ହେଉଛି, ତାହେଲେ ଗୋଟିଏ ଦିନକୁ ହାରାହାରି 4 କୋଟି 60 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ସେ ସଂସ୍ଥାମାନଙ୍କର। ଯଦି 30 ଦିନ ଆପଣ ଚାଲେ, ତାହେଲେ ହାରାହାରି 140 କୋଟି ଟଙ୍କାର ଏ ଖର୍ଚ୍ଚ ହେବା କଥା। କିନ୍ତୁ ଦୁଃଖର ବିଷୟ, ନା ପାଣି ପଡ଼ୁଛି ନା ପାଲ ବନ୍ଧା ହେଉଛି। ଯଦି ବନ୍ଧା ହେଉନାହିଁ, ପାଣି ପଡ଼ୁନାହିଁ, ତାହେଲେ 140 କୋଟି ଟଙ୍କା ଯେଉଁ ଠିକାଦାର ମାନେ ପଇସା ନେଇଛନ୍ତି, ସେ ପଇସା ଯାଉଛି କାହା ପକେଟକୁ? ପ୍ରଥମ କଥା। ଯଦି ଯାଉନାହିଁ, ଅଫିସର ମାନେ କହିବେ ଆମେ ଖାଉନାହୁଁ, ଆମେ ଜାଣିନାହୁଁ। ତାହେଲେ ଏମସିଏଲ୍ର ଅଫିସର ମାନେ, ପଲ୍ୟୁସନ ବୋର୍ଡର ଅଫିସର ମାନେ, ସରକାରୀ ବାବୁମାନେ ଯେଉଁମାନେ ରହିଲେ, ଥାନା ବାବୁ, କେହି କ'ଣ ଜାଣିପାରୁନାହାନ୍ତି ଯେ ଏଇଟା ଗୋଟେ ଅର୍ଡର ଅଛି ଆଉ ପାଲ ବନ୍ଧା ହେବା କଥା? ଯଦି ଜାଣିନାହାନ୍ତି କହିବେ। ଆମ ରାଜକିଶୋର ବାବୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଦେଖିକିରି ଏ ପିଟିସନ ଦେଇଛନ୍ତି, ସେଥିପାଇଁ ଜେଲ୍ ମଧ୍ୟ ଯାଇଛନ୍ତି। ଏମିତି ବହୁତ ଗଣମାଧ୍ୟମରେ ମଧ୍ୟ ବିଗତ ଦିନରେ ଏଇଟା ବାଜିଛି। ତଥାପି ଆର ଲମ୍ବା ହାତ ଏତେ ବଡ଼, ଏତେ ପଇସାର କରପସନ୍, ତେଣୁକରି କେହି ପାଟି ଫିଟିବାକୁ ସାହସ କରୁନାହାନ୍ତି। ଯଦି ଏ କରପସନ୍ ବନ୍ଦ ହେବା ଓ ବିଗତ ଦିନରେ ଯାହା ହେଇଛି ତାର ଅଡ଼ିଟ୍ ହେବା ବା ଏନକ୍ୱାରି ହେବା ତୁରନ୍ତ ଜରୁରୀ ଅଛି। ଯଦି ଆପଣମାନେ ଆ ଉପରେ ଧ୍ୟାନ ନ ଦିଅନ୍ତି, ଆଗାମୀ ଦିନରେ ନିଶ୍ଚିତ ଭାବରେ ରାଜରାସ୍ତାରେ ଆର ଉତ୍ତର ମଗାଯିବ। ନମସ୍କାର।